ନନ୍ଦୀର ବାପାଙ୍କର ନାମ କ'ଣ? ନନ୍ଦୀ କିପରି ଶିବଙ୍କର ବାହନ ହେଲେ?
ହେଲେ।
ଆଜି ଶିବ ମନ୍ଦିର ପାଖେ ଅଛୁ ବୋଇଲେ ଶିବଙ୍କର କଥା ଆଲୋଚନା କର୍ମା। ସେ ବନ୍ଧୁକୁ ଆମର ପଲାଶ ମହାଦେବଙ୍କର ପ୍ରିୟ ଭକ୍ତ ହେଲେ ନନ୍ଦୀ।
ହଁ।
ନନ୍ଦୀଙ୍କର ବାପା କିଏ ଥିଲେ?
କିଏ ଗୋ?
ସେମାନେ ମହାଦେବଙ୍କର ପ୍ରିୟ ଭକ୍ତ ହେଇପାରିଲେ କେନ୍ତା?
ହଁ।
ବୁଝିକରି ଆଜି ସଭା ମଧ୍ୟରେ କହମା। ଆର୍ କେଡ଼େ ସୁନ୍ଦର କଥା ଏଇଟା ପୁରାଣର ବିଧାନ।
ହେ ଶୁଣ।
ହଏ ହଏ।
ହେ ତୁମେ ଶୁଣୁଥିବ ମନ ଜାନି
ଆମଚାନି।
ଆର୍ ସଜନୀ ସଜନୀ ମୋରେ ଶନି
ଏ ମୋর ଶନି ରାତି ନେଇ
ଶୁଣ ଏଇଟା ଶିବ ପୁରାଣର କାହାଣୀ। আর କେଡ଼େ ସୁନ୍ଦର କଥା ପୁରାଣର ବିଧାନ। আর କେଡ଼େ ସୁନ୍ଦର କଥା ପୁରାଣର ବିଧାନ ଶୁଣୁଥିବ ମନ ଜାନି, ଏ ତୁମେ ଶୁଣୁଥିବ ମନ ଜାନି। আর ସଜନୀ ସଜନୀ ମୋର ଗୁମାନି ଇଟା ଶୁଣ ପୁରାଣର କାହାଣୀ। ସଜନୀ ସଜନୀ ମୋର ଗୁମାନି ଇଟା ଶୁଣ ପୁରାଣର କାହାଣୀ।
କେନ୍ତା ସେ
ମୋର ପାସକେ ନାଇଁ ଆଇବ।
କେନ୍ତା ସେ ଖୁବ ଚମକ।
ନନ୍ଦୀଙ୍କର ବାପା କିଏ ଥିଲେ ଜାଣିଛ?
କିଏ ଗୋ?
ଆଗ ଏକ ଦିନ କରେ ଶିଲାତ ମୁନି ଯେ ଶିବଙ୍କୁ କଲେ ତପ।
ହଁ।
ନନ୍ଦୀଙ୍କର ବାପା ହଉଛନ୍ ଗୋଟେ ମହାଜ୍ଞାନୀ ଋଷିଟେ, ତାଙ୍କର ନାମ ହଉଛି ଶିଲାତ ମୁନି।
ହଇ ଗୋ। ହଁ।
ଶିଲାଟ ଶିଲାଟ।
ହଁ, ଆଗ ତପ ବଳରେ ଖୁସି ହୋଇ କଲେ ସେହି ଆଶୀର୍ବାଦ।
ହଇ ଗୋ।
ଆରେ ଏଥୁ ଅନ୍ତେ ଯାହା ହେଲା ହୋ ନଣନ୍ଦେ, ଏଥୁ ଅନ୍ତେ ଯାହା ହେଲା ହୋ ନଣନ୍ଦେ ଶୁଣୁଥିବ ମନ ଜାନି, ଏ ତୁମେ ଶୁଣୁଥିବ ମନ ଜାନି। ସଜନୀ ସଜନୀ ମୋର ଗୁମାନି ଇଟା ଶୁଣ ପୁରାଣର କାହାଣୀ। ସଜନୀ ସଜନୀ ମୋର ଗୁମାନି ଇଟା ଶୁଣ ପୁରାଣର କାହାଣୀ। ଆଜ୍ଞା, ଦିନେ ଶିଲାତ ମୁନି ମହାଦେବଙ୍କର ପାଇଁ ବହୁତ ବଡ଼ ଗୋଟେ ଯଜ୍ଞ କଲେ।
ହଁ।
କଲେ କଲେ।
ହଇ ଗୋ।
ମହାଦେବ ଆସିକରି ଆଶୀର୍ବାଦ କଲେ, ଆଉ ସେ ଯଜ୍ଞରୁ ଗୋଟେ ଶିଶୁ ଜନ୍ମ ହେଲା।
ହଁ।
ହଁ।
ସେ ଶିଶୁର ନାମ ହଉଛି ନନ୍ଦୀ।
ନନ୍ଦୀ।
ନନ୍ଦୀ ନନ୍ଦୀ। ସେ ଶିଶୁର ନାମ ହଉଛି ନନ୍ଦୀ।
ତ ଶିଲାତ ମୁନିଙ୍କର ପୁଅ ଯେତେବେଳେ ନନ୍ଦୀ ଜନ୍ମ ହେଇଛନ୍, ନନ୍ଦୀର ଆୟୁଷ ମାତ୍ର 8 ବର୍ଷ।
ହଇ ଗୋ। 8 ବର୍ଷ।
ତ ଯେତେବେଳେ ଏଇ କଥା ଜାଣିପାରିଲେ ନନ୍ଦୀ, ତ ସେଇ ସମୟରେ ନନ୍ଦୀ କାଣା କଲେ?
ହଁ। କାଣା କଲେ ଗୋ?
ଆଗ ମହାଦେବଙ୍କୁ ସେହି ଯେ ଦେଖ ଘୋର ତପସ୍ୟା କରିଲେ।
ହଁ।
ଆଗ ମହାଦେବ ଆସି ତାଙ୍କୁ ଆଶୀର୍ବାଦ ସେହୁ କଲେ। ଯେତେବେଳେ ଘୋର ତପସ୍ୟା କରୁଛନ୍ ନନ୍ଦୀ, ବର୍ଷ ବର୍ଷ ବିତିଗଲା, ମହାଦେବ ସହି ନ ପାଇଲେ ନନ୍ଦୀଙ୍କର ତପସ୍ୟାକୁ, ଆଉ ଆସିକରି ଆଶୀର୍ବାଦ କଲେ, ମାତ୍ର ତୋର ଆୟୁଷ ତ 8 ବର୍ଷ ଅଛି, ଆଜିଠାରୁ ମୁଁ ତୋତେ ଅମର ବର ପ୍ରଦାନ କରୁଛି, ଆଉ ସେ ଅମର ବର ହେଇକରି ତୁଇ ଆଜି ମୋର ଦ୍ୱାରପାଳ ହେଇକରି ତୁଇ ଜନ୍ମ ହେବୁ।
ହଇ ଗୋ। କାଇଁ ବୋଲି ଗୋ? ହଁ। ହଇ ଗୋ।
ନନିଲ, ମହାଦେବଙ୍କର ଆଶୀର୍ବାଦରୁ ଶିଲାତ ମୁନିଙ୍କର ପୁଅ ନନ୍ଦୀ ମହାରାଜ, ସେଇ ନନ୍ଦୀ ଅମର ବର ପାଇଥିଲେ ଆଉ ମହାଦେବଙ୍କର ସବୁଠାରୁ ବଡ଼ ଭକ୍ତ ସାଜିଥିଲେ ଆଉ ଦ୍ୱାରପାଳ ହୋଇକରି ବାଟରେ ସେ ଜଗିକରି ରହିଥିଲେ। ନନୀ ହୋ, ଆଗ ଏହିପରି ଜଣ ପୁରାଣର ବିଧାନ ଶୁଣ ଆହେ ସଭାଜନ, আর ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ, ଶୁଣୁଥିବ ମନ ଜାନି, ତୁମେ ଶୁଣୁଥିବ ମନ ଜାନି। আর ସଜନୀ ସଜନୀ ମୋର କୁମାନୀ, ଇଟା ଶୁଣ ପୁରାଣର କାହାଣୀ। ସଜନୀ ସଜନୀ ମୋର କୁମାନୀ, ଇଟା ଶୁଣ ପୁରାଣର କାହାଣୀ। ଏ ସୁରନନୀ, আমার ପ୍ରଫୁଲ୍ଲ ନା ଏବଂ ସହଦେବ ଆଜ୍ଞା ଆଉ ଆମର ବୟୋଜ୍ୟେଷ୍ଠ ଦାଦା ଜଣେ ସମ୍ମାନ ସହିତ 300 ଭାରତ ମୁଦ୍ରା ପ୍ରଦାନ କଲେ। ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ତ ନନ୍ଦୀଙ୍କର ବାପା ହେଲେ ଶିଲାତ ମୁନି। ଯଜ୍ଞରୁ ଜନ୍ମ ହେଇଥିଲେ ନନ୍ଦୀ ଆଉ ତାଙ୍କର ଆୟୁଷ 8 ବର୍ଷ ଥିଲା। ମହାଦେବଙ୍କୁ ଘୋର ତପସ୍ୟା କଲେ, ମହାଦେବ ଆସିକରି ଆଶୀର୍ବାଦ କଲେ, ଅମରତ୍ୱ ଲାଭ କଲେ ନନ୍ଦୀ ଆଉ ମହାଦେବଙ୍କର ପ୍ରିୟ ଭକ୍ତ ସାଜିଗଲେ। ସେ ଦିନଠାରୁ ନନ୍ଦୀ ସଦା ସର୍ବଦା ମହାଦେବଙ୍କୁ ଜଗି କରି ବାହାରେ ରହିଥିସନ୍।
ହେନ୍ତା କେ?
ହଁ।
ସେଟା
ରୁଣୁ ଝୁଣୁ ଚାଲି ଆସେ ରେ ବୃଷଭାନୁ ଦୁହିତା,
ଟାଇଟ୍ କରିଦେ ତ।
କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା।
ଏ ମା।
ଆକାଶରେ ଚନ୍ଦ୍ରମା ଯେନ୍ତା ଆକାଶରେ ଶୋଭା ବଢାଏ, ରାଧା ଠିକ ସେନ୍ତା ଚାଲି ଆସୁଥିଲେ ରାଧାଙ୍କର ମୁଖଟା ଚନ୍ଦ୍ରମା ପରି ଝଲସୁଥାଏ।
ଏଇଟା କାଁ ଜାଲ ବିଛେଇଛ ଯେ ବଡ ବଡ ମାଛ ମାନେ ଛିଙ୍ଗଲି ଯାଉଛେ ଗୋ।
ରୁଣୁ ଝୁଣୁ ଚାଲି ଆସେ ରେ ବୃଷଭାନୁ ଦୁହିତା, କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା, କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା। ଆଖିନେ କଜଳ ଗାର ଦିଶେ ଶୋଭାବନ, ପାଦର ନୂପୁର ମୋର ରୁଣୁ ଝୁଣୁ ସନ। ଆଖିନେ କଜଳ ଗାର ଦିଶେ ଶୋଭାବନ, ପାଦର ନୂପୁର ମୋର ରୁଣୁ ଝୁଣୁ ସନ। ଚାଲି ଆସେ ରେ ବୃଷଭାନୁ ଦୁହିତା, କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା, କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା।
ଦେଖ, ଆଜି ମହାଦେବଙ୍କର ମନ୍ଦିରକୁ ଆମେ ମହାଦେବଙ୍କର ସେବା କରିବା ପାଇଁ ଆସିଥିଲୁ।
ହଁ ହଁ।
କିନ୍ତୁ ଭଗବାନ ତ ଆମ ଡାକକୁ ନାଇଁ ଶୁଣିଲ।
ଶୁଣିଲେନି? ଗୋଟେ କଥା ଗୋ, ତମେ ତ ଭଗବାନ ଲାଗି ଫୁଲ ପ୍ରସାଦ ନେଇ ଆନବାର ଆର୍ ଭଗବାନ କି ନେଇ ଶୁଣିଲେ ବେଲେ ହେବା କି?
ଏ ଭଗବାନଙ୍କୁ ଖାଇବା ଲାଗି କିଛି ଦରକାର ନାଇଁ ନ।
ହଁ।
ଭଗବାନ ଯଦି ଶୁଣିବେ ବେଲେ 108 ବେଲପତ୍ର।
108।
ଯଦି ଭଗବାନଙ୍କୁ ଯଦି ବେଲପତ୍ର ଚଘେଇଛ, ନିହାତି ଭାବରେ ମହାଦେବ ଶୁଣି ପାରସନ୍।
ହେନ୍ତା କେ?
ହଁ ଲୋ।
ହେଲେ ଗୋଟେ କଥା।
କାଇଁ କଥା?
ତମେ ଯେହେତୁ ବାବା ଲାଗି ବେଲପତ୍ର ଆନିଛ, ହେ ବାବା କେ ଗାଏ କି ବଳଦ କି ଚେଲେ କି ମାଡ଼ା ଯେ ହେ ଡାଲ ପତ୍ର ଖାଇବେ ଗୋ?
ଖାଇବେ କେ କନୁ ପୁତା କନୁ ପୁତା।
ଏ ବହୁ, ଯଦି ବି ବେଲପତ୍ର ବାବାକେ ଦେଇଛ ବେଲେ ସର୍ବପ୍ରଥମେ ଏଇ ବେଲପତ୍ରଟା କେନ ଥିଲା, କେନୁ ବେଲପତ୍ରଟା ଜନ୍ମ ହେଲା, କାଇଁ ଜିନିଷରୁ ଜନ୍ମ ହେଲା, ବେଲପତ୍ର କେନ୍ତା ତିନକେ କ୍ରିୟା ହେଲା, ସର୍ବପ୍ରଥମେ ବାବାକେ କିଏ ବେଲପତ୍ର ଚଢେଇଥିଲେ ଯେ ବାବାର ଅତି ପ୍ରିୟ ହେଲା ବେଲପତ୍ର?
ବେଲପତ୍ର।
ସେ ବେଲପତ୍ରର କଥା ଟିକେ କହ ତ।
ଆମର କାନ୍ତ ଆଜ୍ଞା ସମ୍ମାନ ସହିତ 50 ଟଙ୍କା ପ୍ରଦାନ କଲେ। ଧରିଥିସି ଗୋ, ନାଇଁ, ଏମିତି ଧରିଥିସି।
ସୁନ୍ଦର ଦିଖବା।
ପଦ୍ମ, ଶ୍ଵେତ ପଦ୍ମ।
ସବୁବେଳେ ଭଗବାନ ତ ପଦ୍ମ ଫୁଲ ଗୋଟେ ଧରିଥିସନ୍। ସବୁ ଗଛର ଫୁଲକୁ ଫୁଲ କହନ୍ତି, ଆମ୍ବ ଗଛର ଫୁଲକୁ କାହିଁକି?
ବଉଳ କହନ୍ତି।
ହାଟା ମୁଇଁ ବି ନାଇଁ ଜାନା ଗୋ।
ଏଇଟା ଅନେକ ପୁରାଣରେ ଅନେକ କଥା ଅଛି ନା। ସେଥିପାଇଁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
କାଇଁ ବୋଲି ଗୋ? ହଁ, ହଁ। ଗୀତା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହଁ।
ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଅ, କୃଷ୍ଣ ବୋଲି ଯାଉ ଜୀବ। ମତେ ଉଦ୍ଧର ରାଧା ଧବ। ନନୀର ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ପିତା। ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହଉଛି ଭାଗବତ।
ଭାଗବତ।
ଆମେ ଯେନ୍ତା ଖରିଆର ବଜାରକେ ଯିମା, ଖେଳନାଟେ ଘିନି ଆନମା ବୋଲେ, ଆଜିକାଲି ତ ଚାଇନି ଖେଳନା କିନି, ଚାଇନିଜ ସବୁ ବୋଇଲେ ସେନ ଲେଖା ହେଇଥିବା ଯେ ଏଇ ଖେଳନାକେ କେନ୍ତା କରି ବ୍ୟବହାର କରବାର କଥା।
ହଁ। ଏବେ ଯେନ୍ତା ବାଇକ୍ ମାନେ ଦେଖିଲେ ଗୋଟେ ବହି ନେଇ ଦେସନ୍ କେ ବାଇକ୍ ମାନେ ଘେନଲେ କେନ୍ତା ଅପରେଟିଂ କରବାଟା, ସାଉଣ୍ଡ ଫାଉଣ୍ଡ ଗଲେ ବି ସେ ବହି ଦେଖିକରି ଅପରେଟିଂ।
ହଁ। ହେ, ହେ। ଭାଗବତ ଠିକ ସେନ୍ତା ମଣିଷଙ୍କର ଗୋଟେ ଲେଖା ହେଇଛି।
ହଁ। ହଇ ଗୋ।
ଅପରେଟିଂ ବୋଇଲେ ଭାଗବତକେ ଦେଖିକରି ଆମେ ମଣିଷ ମାନେ ଚାଲବାର କଥା।
ହଁ।
କେନ୍ତା କରି ମଣିଷତ୍ୱ ଥିବାର କଥା, କେନ୍ତା କରି ମଣିଷ ମାନେ ଚାଲ ଚଲାବୁଲା କରବାର କଥା, ବଡ଼ କେ ବଡ଼ ବାରି, ସାନ କେ ସାନ ବାଗି।
ହଁ। ସମସ୍ତଙ୍କୁ ମିନିମିଶି କରି ଚାଲମା ବୋଲିକରି ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଇହା
କହିଲେ। ହଁ। ପଢ ଗୀତା।
ଅଖାଦ୍ୟ ଖାଇବୁ ବେଲେ ଭାଇ ବନ୍ଦ କକା ବାବା କିଛି ନି।
କିଛି ନାହିଁ। ଏ ଶୁଣୁନାନି ଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ, ପଦ୍ମିନୀ ପଦ୍ମଗନ୍ଧାଶ୍ଚ।
ଓ ହଁ।
ପଦ୍ମିନୀ ନାରୀ ଯଦି ସଭା ମଧ୍ୟରେ ଚାଲିଯିବା, ତାର ଦେହରୁ ପଦ୍ମ ଫୁଲ ପରି ବାସ୍ନା ହେବ।
ହଏ। ଆସବା।
ଆଜିକାଲି ପରଫ୍ୟୁମ ଫେର ଠୁକି ହିଁ ଦଉଛନ୍।
ନାଇଁ ଗୋ। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ ନାରୀ ଦେହରୁ କ୍ଷୀର କ୍ଷୀର ବାସ୍ନା ଆସେ।
ଚିତ୍ରିଣୀ। ହଁ ହଁ।
ହସ୍ତିନୀ ଗୁରସ ଗୋ।
ଇ ଅମୁଲ ଅମୁଲ ନି ବାସେ।
ନାଇଁ ରେ ମା।
ହସ୍ତିନୀ ମଦଗନ୍ଧାଶ୍ଚ।
ହଁ।
ହସ୍ତିନୀ ନାରୀ ଦେହରୁ ମଦ ମଦ ବାସ୍ନା ଆସୁଥିବା, ମଦ ଯେନ୍ତା ବାସ୍ନା ହେସି।
ଆସବା। ହଁ ହଁ।
ଶଙ୍ଖିଣୀ ମୀନ ଗନ୍ଧାଶ୍ଚ।
ହଇ ଗୋ।
ମୀନ ବୋଲନ୍ତେ ମାଛ।
ହଁ।
ମାଛ ଯେନ୍ତା ବିଷ ନି ମାରସି, ଗୋଟେ ଗୋଟେ ନାରୀ ଦେହରୁ ହେନ୍ତା ବାସ୍ନା ଆସେ, ସେଟା ତମେ ଶଙ୍ଖିଣୀ ନାରୀ ବୋଲି ଜାଣିବ।
ଯେ ଆମର ବାବୁ ଲୋକ ଏଇଟା ବୁଢା ବାବୁଧି ତମେ କହିଦେଉଛ ନା।
ତୁମର ପିଲା ଲୋକମାନେ ତ ପଚରୁଛ ନାରୀ ମାନଙ୍କର କଥା।
ଓଏ ଗୋ, କେନ୍ ନାରୀ କେନ୍ତା ବାସୁଛେ ବୋଲି କରି ଏଇଟା କେତେ ଲୋକେ ଲୋକେ
ମାର ଦେବେ ତତେ ହେନ୍ତା ଶୁଙ୍ଘବୁ ବେଲି।
ଗୋଟେ ଶୁଣେଇ ଦେଲୁ ଛା।
ହଁ।
ଆର୍ ଗୋଟେ
ଏଇ ତୁମେ କହିବା ଲାଗି କାଣା ଚାହୁଁଛ କୁହ।
ଶୁଣାତେ ଶୁଣାତେ କେନେ ବୁଝଲା ନେ କେନେ ରଟ କରି ପିଟି ବି ଦେବା।
ଆଉ ତ କଣ?
ବୋଇଲେ ଏମିତି ଦୁରିଆରୁ କିଛି ସିଗ୍ନାଲ ଅଛେ କି ନି ଜାନି ହେବାଟା ବୋଲୁଛେ।
ଓ ଆମେ ଦୂରରୁ ଦେଖିକରି କେନ୍ତା କରି ଏତେ ନାରୀକୁ ଆମେ ଚିହ୍ନି ପାରମା?
ହଁ, ବୋଇଲେ ଏମିତି ନେଇ ଶୁଙ୍ଗି କରି କେନ୍ତା କରି ଜାନି ହେବା?
ଶୁଣ ତ ଗୋ। ଆଗ ପଦ୍ମିନୀ ପାଦ ସବାସ କେଶ ଚିତ୍ରିଣୀ, আর ହସ୍ତିନୀ ଉରୁ ସବାସ ଶୁଣ ସୁଜ୍ଞାନୀ। ଆଗ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ, আর ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ତସାବାଲା ଟିକେ ଭଲ କରିବ ଯାହା, ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ ମୁଖ ସବାଶ୍ଚ ଶଙ୍ଖିଣୀ।
ହଁ। ଚିତ୍ରିଣୀ। ହଁ। ଶଙ୍ଖିଣୀ।
ଆମେ ଦୁରିଆରୁ କେନ୍ତା କରି ଚିହ୍ନି ପାରମା କେନ୍ଟା କିନ୍ ନାରୀ ବୋଲି?
ହଁ ହଁ।
ଏ ମା,
କୁକୁର କେ ମାରସତ ନା ଚାପ ସେ
ଗୋଟେ ଗେଡ଼ା ମାରିଦେଲେ ଗୋ।
ନେ ମାରବେ
ଏମିତି ନେଇ ମାରବ ଗୋ ଯିବ।
ହାତାର ବି ଜୀବନ ଅଛି ଗାଡ଼ସା।
ଯେ କୁକୁରର ଜୀବନ ଅଛି, କୁକୁର ଏତ୍କି ମୁଇଁ ଅନ୍ୟାୟ କାମ କରୁଛେ ଗୋ।
ଏ କୁକୁର ଖରାପ ଲୋକ ବୋଲୁଛେ।
ଏ ମା
ମା ବୁଆକେ ଛାଣି କରି କଲି ଯୁଗେ ପୂଜା କରୁଛୁ ପୁତଲା, ହେତିର୍ ଲାଗି କୁକୁର ଯାଇକରି ଦେବତା ସାଲେ ମୁତଲା।
ହଁ। ମୁତଲା।
ବୁଝିପାରୁଛ? ଛାଡ଼ ନନିଲ।
ହଁ।
ପଦ୍ମିନୀ ପାଦ ସବାଶ୍ଚ, ପଦ୍ମିନୀ ନାରୀ ଦେହରୁ ଦେଖବ ଆମେ ଦୁରିଆରୁ ଜାଣମା ଯେ
ଦେଖବ ଯେ
ହଇ।
ପଦ୍ମିନୀ ତାର ପାଦ ଦୁଇଟା ପଦ୍ମ ଫୁଲ ପରି ସୁନ୍ଦର, ପାଦର
ହଁ।
ଏ ମା ସେ ଫେଲେରିଆ ବେମାର ହେଲା ପରେ ଇଆଡ଼େ ଇଆଡ଼େ ଥିବା
ସୁନ୍ଦର ବୋଲୁଛେ କିଛି ପିଲା। ପାଦର ନଖ ମାନେ ସମାନ ଭାବରେ ବସିଥିବା, ଆଙ୍ଗୁଠି ମାନେ ସମାନ ଭାବରେ ବସିଥିବା, ସେଟା ପଦ୍ମିନୀ ନାରୀ ବୋଲି ଚିହ୍ନି ପାରବ।
ହଁ ହଁ। ହଇ ଗୋ। ହଁ ହଁ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
କେଶ ବୋଇଲେ ଆମର ବାଲଟା,
ହଁ।
କେସ୍ ବେଲେ ଏମିତି ପୁଲିସ କେସ୍ କୁସା ହେବାଟା କେ
ବାଲକେ କେଶ କହେସନ୍, ଘନ କେଶ ପରି କଳା ହେଇଥିବା, କୁଞ୍ଚ କୁଞ୍ଚିଆ ହେଇଥିବା ବୋଲେ ତମେ ଚିତ୍ରିଣୀ ନାରୀ ବୋଲି ଜାଣିପାରିବ।
ହଁ। ହଇ ଗୋ।
ଯେନ୍ତା ଚିତ୍ରେ ହେଲା ବାରି ଥିବାର କଥା।
କୁଞ୍ଚ କେଶୀ ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ।
ହଁ। ଚିତ୍ରିଣୀ। ହଁ।
ଉରୁ ବୋଲେ ଜାଣିଛ?
ଉରୁ ବେଲେ କିଏ ନାଇଁ ଜାନେ, ଉରୁ ବେଲେ ଫେମସ ଚାଲୁଛେ ଆମର କୁରକୁରି।
ଉରୁ ବେଲେ ଟୁକେଲ ଲୋକରି ଜାନୁ ଜଙ୍ଘ ଉନ୍ନତ ଧରଣର ସୁନ୍ଦର ଦିଶୁଥିବା, ତୁମେ ହସ୍ତିନୀ ନାରୀ ବୋଲି ଜାଣିବ।
ହଁ ହଁ। ହଇ ଗୋ। ଜାନ୍ମା ଗୋ।
ଶଙ୍ଖିଣୀ ମୁଖ ସବାଶ୍ଚ ବୋଲେ ଶଙ୍ଖିଣୀ ନାରୀର ତ ତାର ଚେହେରାଟା ସବୁବେଳେ ମନ ଦୁଃଖରେ ଥିଲେ ବି ହସ ହସ, ସେ କେବେ ବି ମନ ଦୁଃଖ ଥିଲା ବାରି ନେଇ ଦିଶେ।
ହଁ। ହଁ।
ବୋଲେ ବିନା ଅପରେସନରେ ଗ୍ୟାରେଣ୍ଟି ଚିକିତ୍ସା, ବୋଲେ ମେକଅପ୍ ନି ହେଲେ ବି ସୁନ୍ଦରୀ ଦିଶବା କେ ବୋଲୁଛେ।
ହଁ, ସବୁବେଳେ ହସ ହସ ଚେହେରା ସେଟା ତମେ ଶଙ୍ଖିଣୀ ନାରୀ ବୋଲିକି ଜାଣିବ।
ହଁ। ହଇ ଗୋ।
ଏଇଟା ହଉଛି ଚାରି ନାରୀ ଜାତିର ଲକ୍ଷଣ କଥା।
ଲକ୍ଷଣ କଥା।
ଏଇଟା ତ ଚାରି ଜାତି ନାରୀ ଲକ୍ଷଣ କହିଦେଲ ଯେ ଇ ଭିତରୁ କେନ୍ତା ଝିଅକେ ବିହା କଲେ ଘରର ପରିବାର ସ୍ୱାମୀ ଶାଶ ଶ୍ୱଶୁର ଦିଅର
ତମ ଘରେ ନେଇ ଚଲବାର ଭାଇ
ନେ ଗୋ କେ ଯେ ପଚରୁଛେ କି ଏନ୍ତା ଝିଅ ଗୋଟେ ଗୋଟେ ବିହା ନି କରିଦେବ, ପରିବାର ଛିନ ଛତ୍ର, ବୁଆ ଅଲଗ ମା ଅଲଗ।
କେ
ବେ ମୁଇଁ କେ ତୋର କୁକମସି ନା ଯେ ତୋର ପାଞ୍ଚଟା ପିଲାକେ ରାନ୍ଧି ରାନ୍ଧି ଖୋଉଥିମି, ମୋର ବୁଆ ମା ଘରେ କେ ମୁଇଁ ଭୋକେ ଶୋଉଥିମି, ଚାଲ ଆମେ ଅଲଗା ରାନ୍ଧି ଖାଇମୁ।
ବେଲେ କାହାର କେନ୍ତା ଗୁଣ ଚଲନ୍ତି ସେ।
ହଁ ହଁ।
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ, ତାଂସ ବିମାନ ନଚରାଜ କନ୍ୟା।
ଲାଖି। ଲଗ୍ନା। ହଁ। ହଇ ଗୋ। କନ୍ୟା।
ମୋର କଥା ବୁଝିପାରିଲ?
ଏ ତମର ଆଚ ମାଚ କଥା ଆମେ ନାଇଁ ବୁଝିପାରୁ।
ସେଟା ଆଚ ମାଚ ସାଂସ୍କୃତ ଭାଷାରେ କହିଲି ତମକୁ।
ଆମେ ଦୁଇ ଲୋକ ସଂସ୍କୃତ ନେ ଗୋ, ଆମେ ବୁଝିଲେ ଖଣେ ଅଧେ ଆମେ ଇଂଲିଶ ବୁଝସୁ। ୟେସ୍, No.
Thank you. Hello.
ନଷ୍ଟିଆ କୁଦନ୍ତି।
ହଁ।
ବେଲେ ଟୁକେଲ ଲୋକର ଦାଁତ ଯଦି ଭଟାକେ ବାହାରି ଯଦି ପିଙ୍ଗଳ ଆଖି, ଟୁକେଲ ଲୋକର ଆଖି ଯଦି ବଡ଼ ବଡ଼ ଥିବା, ଯଦି ପିଙ୍ଗଳ ଆଖି କପାଳ ଉଚ୍ଚା, ଟୁକେଲ ଲୋକ ଯଦି ଉଚ୍ଚ କପାଳି ହେଇଥିବେ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଟୁକେଲ ଲୋକ ହେଇକରି ବସ୍ତ୍ରକେ ସଜେଇ କରି ଶୋଇ ନେଇ ପାରୁଥିବେ, ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି, ଟୁକେଲ ଲୋକର ଦେହ ସାରା ଯଦି ଲୋମଯୁକ୍ତ ବାଲ ମନେ ହେଇଥିବା, ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ, ତମ୍ବା ବର୍ଣ୍ଣ ପରି ଯଦି କଇଁରି ମୁଡ଼ି ହେଇଥିବେ, ଯଦି ତାମ୍ର କେଶୀ ତାଂସ ବିମନ ନଚରାଜ କନ୍ୟା, ରଜା ଘରେ ଜନ୍ମ ହେଇଥିଲେ ବି ତାଙ୍କର ଗୁଣ ଟିକେ କମ ଥିସି।
ହଇ ଗୋ। ହଁ। ହଇ। ହଁ। ହଁ। କେଶୀ। ହଁ। କନ୍ୟା। କମ ଥିସି ଗୋ।
ମୋକେ କମ ନି, ମୋକେ ଭଲ ମାଲ ଗୋଟେ ଠିକ
ମାଲ କାଟେ କଷ୍ଟ କରୁଛୁ।
ନେଲେ ଭଲଟା ଗୋଟେ ଠିକ କରିଦବ।
କାହାର ଅଧିକ ଗୁଣ ଥିସି?
କାହାର ଗୋ?
ଶ୍ୟାମା ମୃଗାକ୍ଷୀ, କୁଚକୁମ୍ଭ ଯୁକ୍ତା, ନାଭି ଗଭୀରା, ସମଦନ୍ତ ପନ୍ତା।
ହଁ। ଯୁକ୍ତା। ପନ୍ତା।
ଶ୍ୟାମା ବେଲେ ବେଶୀ କଳା ନଥିବେ କି ବେଶୀ ଗୋରା ନଥିବେ।
ହଁ।
ମୃଗାକ୍ଷୀ ବେଲେ ମୃଗୁଣୀ ପରି ତାର ଆଖି ହେଇଥିବା।
ହଇ ହଇ।
ପାଦର ନଖ ମାନେ ସମାନ ଭାବରେ ବସିଥିବା, ଦାନ୍ତ ମାନେ ସମାନ ଭାବରେ ବସିଥିବା।
ହଁ। ବସିଥିବା।
ତମେ ସେନ୍ତା ନାରୀକୁ ଯଦି ଦେଖିବ ବୋଇଲେ ତାଙ୍କର ଅଧିକ ଗୁଣ ଥିସି।
ହଁ। ଥିସି ଗୋ।
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଇଟା ରତି ବିଜ୍ଞାନ ପ୍ରମାଣ, ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନ ଦେଇ ମନ, ପୁରାଣ ହୋ ମୁଇଁ ତ ଖାଉଛି ମୁଇଁ ପୁରାଣର।
रात को आऊंगा मैं, तुझे ले जाऊंगा मैं।
काहे?
रात को आऊंगा मैं, तुझे ले जाऊंगा मैं। चोरी से आना, चुपके से जाना, अच्छी नहीं दिल लगी, मुझसे शादी करोगी क्या?
मुझसे शादी करोगी? ନନିଲ, ତୁମର ଦାଦା ଆସୁଥିବେ ନା, ଚାଲ ଯିମା ଘର।
ଚାଲ।
ଏତେ କଥା ଦେଖ, ତୁମେ ମତେ ଉଚଲେ ଆଣିଲ, ବୁଝେଇ କରି କହିଲି ଯେ ତମକୁ।
ପଚରୁନ ପଚରୁନ ପଚରି ଦେନି।
ମନର କବାଟ।
ହଁ।
ହୟ ଗୋ ମନର କବାଟ।
ଏ ମାଗୋ।
ମନର କବାଟ ଦେଇଛେ ଖୋଲି ମା, ମୋର ମନ ରାଜା, ମୋର ନିନିର ଦାଦା, ମୋର କେତେ ଖାଇସ ଗୋ, ମୋର ପ୍ରାଣନାଥ ଏବେ ବୋଲି।
ଏ ମାଇ, ଗୀତ ଏଇଟା କିଏ କହିଛେ?
ଇହାଦେ ସେ ତ ତାଙ୍କର ଦେହାନ୍ତ ହେଇଗଲା।
ଡାକୁଛନ୍ ଗୋ।
ଆମର ସାନ ବଡ଼ ଘୁଡ଼କା ବାଲା ବଡ଼ ଭାଉଜ କୁନି ଛତ୍ରିଆ।
ଗୁଡ଼କା। ଛତ୍ରିଆ, ଆମର ଛତ୍ରିଆ।
ଛତ୍ରିଆ। ଇ ଗୀତଟା ଇହାଦେ ପୁରା ଟ୍ରେଣ୍ଡିଂରେ ଚାଲିଲା।
ବୋଇଲେ ହେତ୍କି ବେଲେ ନାଇଁ ଚାଲୁଥି, ସେମାନେ ହେଲା ଚାଲୁଛେ ଗୋ। ଏ ମନର କବାଟ।
ମନର କବାଟ ଦେଇଛେ ଖୋଲି। ଏ ମନର କବାଟ, ହୟ ଗୋ ମନର କବାଟ, ଇ ମନର କବାଟ, ହୟ ଗୋ ମନର କବାଟ, ମନର କବାଟ ଦେଇଛେ ଖୋଲି ମା, ମୋର ମନ ରାଜା, ମୋର ପ୍ରାଣନାଥ, ମୋର ନିନିର ଦାଦା ଏବେ ବୋଲି। ଇ ମନର କବାଟ, ହୟ ଗୋ ମନର କବାଟ, ଇ ମନର କବାଟ ଦେଇଛେ ଖୋଲି ମା, ମୋର ମନ ରାଜା, ମୋର ପ୍ରାଣନାଥ ଆଇବେ ବୋଲି। ଦିନ ବେଲିଆ ମୁଇଁ ଦେଖୁଛେ ସପନ, କେବେ ଆଇବେ ଗୋ ମୋର ପରାଣ ଧନ। ଦିନ ବେଲିଆ ମୁଇଁ ଦେଖୁଛେ ସପନ, କେବେ ଆଇବେ ଗୋ ମୋର ପରାଣ ଧନ। ସତେ କବାଟ ଦେଇଛେ ଖୋଲି ମା, ମୋର ମନ ରାଜା ଆଇବେ ବୋଲି। ଏ ମନର କବାଟ, ହୟ ଗୋ ମନର କବାଟ, ଏ ମନର କବାଟ ଦେଇଛେ ଖୋଲି ମା, ମୋର ମନ ରାଜା, ମୋର ନିନିର ଦାଦା ଆଇବେ ବୋଲି।
ସମସ୍ତଙ୍କର ମଙ୍ଗଳ ହୁଏ ଏକବାର।
ହରି ବୋଲ।
ଗୁରୁ ବିନା ଯେ ପାଠ, ହଁ। କଉଡ଼ି ବିନା ଯେ ହାଟ, ବିନ ପଇସାରେ ବଜାରକେ ଯିବ, ସମସ୍ତଙ୍କର ଆଗେ ହିନିସ୍ତା ହେବ।
ହଇ ଗୋ।
ତ ପହିଲା ଆମେ ଗୁରୁ ବନ୍ଦନା ଟିକେ କର୍ମା, ତାପରେ ବାକି କଥାବାର୍ତ୍ତା।
ହଁ। ଆଗକେ ନେମା।
ନନୀର ନନୀର ଶୁଣୁଥା ଗୁରୁର ତାର। ହେ ବାବୁ ଗୋ, ବାବୁ ଗୋ, ଶୁଣୁଥା ଗୁରୁର ତାର। ଆରେ ଫକୀର ବଲିଣ ଗୁରୁ ମୋହର ଗୋ, ଚିନ୍ଦା ଗୁଡ଼ା ତାଙ୍କର ଘର। ଫକୀର ବଲିଣ ଗୁରୁ ମୋହର ଗୋ, ଚିନ୍ଦା ଗୁଡ଼ା ତାଙ୍କର ଘର। ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ତାର। ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର। ଏ ସୁର ନନୀ, ମୋର୍ ଗୁରୁ ହେଲେ ଫକୀର ନାୟକ।
ହଁ, ହଁ। ହଇ ଗୋ।
ଭାରି ଚାଲାକ ଲୋକଟେ।
ଫକୀର ନାୟକ।
ହଁ, ଆଉ ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା।
ଛାଣି ଦିଗର ଗନି ଯେ ହେନା କରୁଥିଲା ନା।
ଗୁରୁଙ୍କର ଜିଲ୍ଲାଟା ହେଲା, ହଁ। ନୂଆପଡ଼ା।
ହଇ।
ଇଏ ତ ଗଲା ପିଲା ମୋର ଗୁରୁ ନା।
ଏ ମା, ତମର ଗୋରଟା ଗଲା ବେଲେ ଇହାଦେ ତମର ନିଜଟା ହାଇ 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 ବାହାରେ ଖାର ସୁନ୍ଦର ମନ କର।
ମନ ନା ଶୁନବ।
ହଁ।
ମାମୁ ଗୋ, ତୁମେ ବଡ଼ା ହରବରିଆଟା।
ଗାଏ କି ବଲଦ ହେ ଦେଖେଇ ଦଉଛୁ ଗାଡ଼ସା।
ଏ ରେ ବେଡ଼ି, ଆମେ କମିଆ ଲୋକ, ଚାଷୀ ବାସୀ ଲୋକ, ସକାଳ ପହଲେ ନଙ୍ଗଲ ନେ ଧରଲେ ଟିକେ।
ମାନେ ହରୁଆ ଗଲା ବାଗି ହଉଛି।
ଆଗୋ ପାସ୍କେ ଆସି କହୁଥିସନ୍, କହ ତୁମର ନାଁଟା।
Sahu uncle, miss you.
ହେ ପାସ୍କେ ଆସି କହୁଥିସନ୍, କହ ତୁମର ନାଁଟା।
ऐसा नहीं है बाबूजी।
ମାମୁ ଗୋ, ତୁମେ ବଡ଼ା ହରବରିଆଟା। ମାମୁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ପାସ୍କେ ଆସି କହୁଥିସ କହ ତୁମ ନାଁଟା। ପାସ୍କେ ଆସି କହୁଥିସ କହ ତୁମ ନାଁଟା। ମାମୁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ଆମର ରାଜା ଖଡ଼ିଆଲ ଶୁକ୍ରବାର ବଜାର, ରାଜା ଖଡ଼ିଆଲ ଶୁକ୍ରବାର ବଜାର, ବୁଲିଆଇଲେ ଖୁଆଇଦମୁ ତୁମର ମନ କଲାଟା। ବୁଲିଆଇଲେ ଖୁଆଇଦମୁ ତୁମର ମନ କଲାଟା। ପିଲା ଗୋ, ତୁମେ ବଡ଼ା ମରମରିଆଟା। ନନୀ ହୋ, ତୁମେ ବଡ଼ା ମଲମଲିଆଟା। ନନୀଲ, ମୋର୍ ନାଁ ଗା ଶୁଣୁଛ?
ହଁ, ହଁ।
ହେ ରମାକାନ୍ତ ବୋଲି ନାଁଟା ମୋହର, କେତେ ହେ ସହର ବର। ଆମର ଘରର ମୁଇଁ ସବକର ଗେଲା ପୁଅ, ମତେ କରସନ୍ ଆଦର। ମୋର୍ ଘର ଚିନ୍ଦାଗୁଡ଼ା, ଜିଲ୍ଲା ନୂଆପଡ଼ା, ଆଇବ ଗୋ ବୁଲି, ବୁଲି ଆଇଲେ ପିଲା, ବୁଲେଇ ନେମୁ ତମକୁ, ପାସେ ଅଛେ ଖାଲି। ଆମ ରାଜା ଖଡ଼ିଆଲ ଶୁକ୍ରବାର ବଜାର, ରାଜା ଖଡ଼ିଆଲ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ ଗଲାଟା। ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ ଗଲାଟା। ନନୀ ହୋ, ତୁମେ ବଡ଼ା ମଲମଲିଆଟା। ପିଲା ଗୋ ହୋ, ତୁମେ ବଡ଼ା ମଲମଲିଆଟା। ନନୀ ଲୋ।
ହଁ, ହଁ।
ମୋର୍ ନାଁ ଗାଁ ଶୁନଲ ତ?
ହଇ ଗୋ।
ଏ ପିଲା ଆର୍ ଦୁଇଟା, ଆର୍ ଇଟା ପରୀକ୍ଷା ଦେଲା ଲେଖେ ନକଲ ଦଉଛନ୍ ଗୋ।